ଭବିଷ୍ୟତ ସହ ଖେଳ ଖେଳିବା ବନ୍ଦ କର। ଇନକଲାବ ଜିନ୍ଦାବାଦ।
ବିଜୁ ଜନତା ଦଳର ଗୁଣ୍ଡା ପୁଲିସ ହାୟ ହାୟ।
ମୟୁରଭଞ୍ଜ ଜିଲ୍ଲାର କଂଗ୍ରେସ ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ବହୁଚର୍ଚ୍ଚିତ ମମିତା ମେହେର ଘଟଣାରେ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି ଏବଂ କଂଗ୍ରେସ ଭବନରେ ପଶି ପୁଲିସ ଅମାନୁଷିକ ଭାବରେ କର୍ମୀଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରିବା ସହ ଏହାକୁ ବିରୋଧ କରିଛି କଂଗ୍ରେସ। ସେହିପରି ବିଧାନସଭା ଚଳାଇବାରେ ନବୀନ ସରକାର ବିଫଳ ହୋଇଥିବା ନାରା ଦେଇ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ।
ଏ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ଦାସ ନା ଦିବ୍ୟଶଙ୍କର ମିଶ୍ର ଯେଉଁ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି ବୋଲି ଜଣାପଡ଼ିବା ପରେ କଂଗ୍ରେସ ଦଳ ବିକ୍ଷୋଭ କରିଥିଲା। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ବିକ୍ଷୋଭ କରୁଛନ୍ତି। ସେଦିନ ଛାତ୍ର କଂଗ୍ରେସ ଯେଉଁ ବିକ୍ଷୋଭ କରିଥିଲା, ବିଧାନସଭା ଘେରାଉ କରିବା ପାଇଁ ଯାଉଥିଲେ, ପୋଲିସ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛି ଏବଂ ଗୋଡ଼େଇ ଗୋଡ଼େଇ କଂଗ୍ରେସ ଅଫିସ ମଧ୍ୟରେ ମଧ୍ୟ ପଶି ପିଟିଛି। ଏବଂ ପୁଲିସର ଏ ଗୁଣ୍ଡାଗର୍ଦି ବିରୁଦ୍ଧରେ ଏବଂ ନବୀନ ସରକାରଙ୍କର ଏହି ଦମନ ନୀତି ବିରୁଦ୍ଧରେ ଆଜି କଂଗ୍ରେସ ଦଳ ଏସ୍ପି ଅଫିସ ସାମ୍ନାରେ ବିକ୍ଷୋଭ ଏବଂ ଘେରାଉ କରୁଛି। ଆମର ସକାଳ 9ଟାରୁ ଆରମ୍ଭ ହୋଇଛି ଏବଂ ଦିନ 1 ପର୍ଯ୍ୟନ୍ତ ଚାଲିବ ଏବଂ ଗୋଟେ ବେଳେ ଆମେ ଏସ୍ପିଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବୁ।
କଂଗ୍ରେସ ଜିନ୍ଦାବାଦ। ପୋଲିସ ଗୁଣ୍ଡାଗର୍ଦି ଚଳିବ ନାହିଁ। ପୋଲିସ ଗୁଣ୍ଡାଗର୍ଦି ଆଉ ଚଳିବ ନାହିଁ। କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ମମିତା ମେହେର ହତ୍ୟାକାଣ୍ଡ ଅପରାଧୀ ମନ୍ତ୍ରୀ।
ନବୀନ ପଟ୍ଟନାୟକ ଛି ଛି। ସୋନିଆ ଗାନ୍ଧୀ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ।
ବିଜୁ ଜନତା ଦଳର ଗୁଣ୍ଡା ପୁଲିସ ହାୟ ହାୟ। ବିଜୁ ଜନତା ଦଳର ଗୁଣ୍ଡା ପୁଲିସ ହାୟ ହାୟ। ବିଜୁ ଜନତା ଦଳର ଗୁଣ୍ଡା ପୁଲିସ ହାୟ ହାୟ। ଛାତ୍ର
ଛାତ୍ର କଂଗ୍ରେସ ଜିନ୍ଦାବାଦ। ଛାତ୍ର କଂଗ୍ରେସ ଜିନ୍ଦାବାଦ।
ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପୋଲିସ ବାବୁଙ୍କ ଗୁଣ୍ଡାଗିରି ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପୋଲିସ ବାବୁଙ୍କ ଗୁଣ୍ଡାଗିରି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।